ତାରିଖରେ କେନ୍ଦ୍ର ସରକାରର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନବରଙ୍ଗପୁର ଗସ୍ତରେ ଆସୁଛନ୍ତି। ଏ ସମ୍ପର୍କରେ ଆଜି ଅପରାହ୍ନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସବିଶେଷ ବିବରଣୀ ଦିଆଯାଇଛି। ଏ ସମ୍ପର୍କରେ ଏହି ଯାତ୍ରାର ଦାୟିତ୍ୱରେ ଥିବା ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ତଥା ପୂର୍ବତନ କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ ସୂଚନା ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମନ୍ତ୍ରୀମାନେ ଜନ ଆଶୀର୍ବାଦ ଯାତ୍ରା କରିଆସୁଛନ୍ତି। ଆସନ୍ତା 19ରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସୁଛନ୍ତି। ହୀରାଖଣ୍ଡ ଟ୍ରେନ୍ରେ ରେଳମନ୍ତ୍ରୀ ଆସି 20ରେ ପହଞ୍ଚିବା ପରେ ରାୟଗଡ଼ା ଓ କୋରାପୁଟରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗଦେଇ କୋରାପୁଟ ସର୍କିଟ ହାଉସରେ ରାତ୍ରରେ ରହିବେ। ପରେ 21ରେ ପୂର୍ବାହ୍ନ 11ଟାରେ ସେ ନବରଙ୍ଗପୁର ପହଞ୍ଚିବେ। ଇନ୍ଦ୍ରାବତୀ ନଦୀ ନିକଟରୁ ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଗତ କରାଯିବ। ଏକ ବାଇକ୍ ଶୋଭାଯାତ୍ରାରେ ଅଣାଯିବ। ପ୍ରଥମେ ଚାଷୀମାନେ ସ୍ୱାଗତ କରିବେ ବା ଏହାପରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସ୍ୱାଗତ କରାଯିବ। ସହରରେ ଥିବା ସମସ୍ତ ମହାପୁରୁଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସହରର ସାତଟି ସ୍ଥାନରେ ରହିବେ। ସଦାଶିବ ପାର୍କ, ଅଲେଖ ମଠ, ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାପୀଠ, ମଧୁବାବୁ ଛକ ପରେ ଜଗନ୍ନାଥ ମନ୍ଦିର ଓ ଭଣ୍ଡାରଘୁଣୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବେ। ଗାନ୍ଧୀ ଛକଠାରେ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ପରେ ଆମ୍ବେଦକର ଛକ ଓ ଉତ୍କଳମଣି ଗୋପବନ୍ଧୁ ଛକରେ ଅଟକି ମହାପୁରୁଷଙ୍କୁ ମାଲ୍ୟାର୍ପଣ କରିବେ। ଏହାପରେ ସର୍କିଟ ହାଉସରେ ଜିଲ୍ଲାର ନୂତନ ରେଳପଥର ଅଗ୍ରଗତି ସମ୍ପର୍କରେ ଜିଲ୍ଲାପାଳ ଓ ରେଳ ବିଭାଗ ଅଧିକାରୀଙ୍କର ସମୀକ୍ଷା କରିବେ। ଏହାପରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବେ। ପରେ ତାରାକାନ୍ତ ଛକରେ ସମ୍ବର୍ଦ୍ଧନା, ପାପଡ଼ାହାଣ୍ଡି ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଓ ନୀଳକଣ୍ଠେଶ୍ୱର ଶିବ ମନ୍ଦିର ଦର୍ଶନ, ତୁମ୍ବର୍ଲା ଓ ମୈଦଲପୁରରେ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ କଳାହାଣ୍ଡି ଅଭିମୁଖେ ଯାତ୍ରା କରିବେ ବୋଲି ସୂଚନା ଦିଆଯାଇଛି। ରାଜ୍ୟ ଉପସଭାପତି ତଥା ପୂର୍ବତନ ସାଂସଦ ଇଂ ବଳଭଦ୍ର ମାଝୀ, ରାଜ୍ୟ ସମ୍ପାଦକ ସୀମାଞ୍ଚଳ ଖଟେଇ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ରାଜ୍ୟ ଆଦିବାସୀ ମୋର୍ଚ୍ଚ ସଭାପତି ତଥା ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷେଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ଚନ୍ଦ୍ର ସାହୁ, ଗୋବିନ୍ଦ ଜେଞ୍ଜ, ପୂର୍ବତନ ଜିଲ୍ଲା ସଭାପତି ଗଙ୍ଗାଧର ସାମନ୍ତରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ଯାତ୍ରାକୁ ନେଇ ବିଜେପି ଜିଲ୍ଲା ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଥିବା ବେଳେ ସମସ୍ତ କାର୍ଯ୍ୟକ୍ରମର ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି।